ଏଇ ଯଦି ଦକ୍ଷିଣ ପଶ୍ଚିମ ୱିଣ୍ଡ ଫ୍ଲୋ କଣ୍ଟିନ୍ୟୁଅସ୍ ରହିଲା, ମେଣ୍ଟେନ୍ ରହିଲା, ତାହେଲେ ଓଡ଼ିଶାରେ ମନସୁନ୍ ପ୍ରଭାବରେ ବର୍ଷା ଅନୁଭୂତ ହୋଇପାରେ 13-14 ତାରିଖରୁ। କିନ୍ତୁ ହିଟ୍ର ପ୍ରଭାବ 13-14 ପର୍ଯ୍ୟନ୍ତ ଅନୁମାନ କରାଯାଉଛି ରହିବ ବୋଲି।
15।
ହଁ, ନାଇଁ, ଯେଉଁ ଆମର ସାଇକ୍ଲୋନ୍ ରହୁଛି ଆରବ ସାଗରରେ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯେଉଁ ବିପର୍ଯ୍ୟୟ ରହୁଛି, ସେଟା ବମ୍ବେ ପାଖରୁ ଆରାଉଣ୍ଡ 900 କିଲୋମିଟର ଆପଣଙ୍କର ରହୁଛି ଦକ୍ଷିଣ ପଶ୍ଚିମରେ। କିନ୍ତୁ ତା'ର ଗତି ଉତ୍ତର ଆଡ଼କୁ ରହୁଛି। ତାପରେ ତା'ର ଗତି ଚେଞ୍ଜ ହେବ, ଉତ୍ତର ଉତ୍ତର ପଶ୍ଚିମ ଗତି ରହିବ। କିନ୍ତୁ ସେ ସାଇକ୍ଲୋନ୍ ପ୍ରଭାବରେ ତା'ର ଯେଉଁ ୱିଣ୍ଡ ଫ୍ଲୋଟା ରହୁଛି, ତା'ର ଯେଉଁ ସର୍କୁଲେସନ୍ ରହୁଛି ଆରାଉଣ୍ଡ ଦି ସାଇକ୍ଲୋନ୍, ତା'ର ୱେଷ୍ଟର୍ଲି ୱିଣ୍ଡ ରହୁଛି। ସେ ୱେଷ୍ଟର୍ଲି ୱିଣ୍ଡଟା ଯେଉଁ ଫ୍ଲୋ ରହୁଛି, ଆଣ୍ଟି କ୍ଲକ୍ ୱାଇଜ୍ ଯେଉଁଟା ଫ୍ଲୋ, ସେ ଭାରତର ଯେଉଁ ପଶ୍ଚିମ ଉପକୂଳକୁ ତା'ର ପ୍ରଭାବ ରହିଛି, ଯେଉଁଟାକି ଯାହା ରିପୋର୍ଟରୁ ଜଣାପଡ଼ୁଛି, ତା'ର ଯେଉଁ ପଶ୍ଚିମା ଦିଗରୁ ଯେଉଁ ପବନ ଫ୍ଲୋ ସର୍ଫେସ୍ରେ ବି ରହିଛି, ବାୟୁମଣ୍ଡଳ ଉପରିଭାଗକୁ ବି ରହିଛି, ମିଡ୍ ଟ୍ରପୋସ୍ଫିୟର ଲେବୁଲ୍। ତା ଛଡ଼ା କେରଳରେ ବି ଅଧିକାଂଶ ଜାଗାରେ ବର୍ଷାର ରିପୋର୍ଟ ଆସିଛି, ଯାହାଫଳରେ କି କେରଳରେ ମନସୁନ୍ ଆଇଏମ୍ଡି ଆଜି ଡିକ୍ଲେୟାର କରିଛି ଅନସେଟ୍ ଅଫ୍ ମନସୁନ୍। କେରଳାର କିଛି ଏରିଆ ବି ମନସୁନ୍ କଭର କରିଛି, ତାମିଲନାଡ଼ୁର କିଛି ଏରିଆ ମଧ୍ୟ ମନସୁନ୍ କଭର କରିଛି। ତାପରେ ଆରବିଆନ୍ ସି ମଧ୍ୟ ହୋଲ୍ କଭର କରିଛି। ତା ଯେଉଁଟା କଣ୍ଡିସନ୍ ଫେଭରେବୁଲ୍ ରହୁଛି ଯେ ଆପଣଙ୍କର ଉତ୍ତର ପୂର୍ବାଞ୍ଚଳ ମଧ୍ୟ ଆସନ୍ତା 48 ଘଣ୍ଟା ମଧ୍ୟ ମନସୁନ୍ କଭର କରିବ। ତା ଛଡ଼ା କର୍ଣ୍ଣାଟକା, ଅନ୍ୟ ଯେଉଁ ନିୟର ବାଇ ରିଜିଅନ୍ ରହୁଛି ଆପଣ ଦକ୍ଷିଣ ଭାରତରେ, ସେ ମଧ୍ୟ 48 ଆୱାର୍ସରେ କଭର କରିବ, କାରଣ ମନସୁନ୍ କଣ୍ଡିସନ୍ ସେ ଏରିଆରେ ଫେଭରେବୁଲ୍ ଅଛି।
ତ 4-5ରେ ଯେହେତୁ ଅନୁମାନ କରାଯାଉଥିଲା 8 ସୁଦ୍ଧା ଛୁଇଁଛି, ତ ସେ ଅନୁସାରେ ଓଡ଼ିଶାରେ କେବେ ଏଣ୍ଟର କରିବ ଭାବିବା?
ଓଡ଼ିଶାରେ ମାନେ ଯାହା ଏବେ ମନସୁନ୍ କରେଣ୍ଟରୁ ଜଣାପଡ଼ୁଛି, ମଡ଼େଲ ଡାଟା ଅନୁସାରେ କଣ୍ଡିସନ୍ ଫେଭରେବୁଲ୍ ଅଛି ଓଡ଼ିଶାରେ। କିନ୍ତୁ ହିଟ୍ 13-14 ତାରିଖ ପର୍ଯ୍ୟନ୍ତ ଦେଖାଉଛି। 15 ତାରିଖରୁ ହିଟ୍ର ପ୍ରଭାବ କମୁଛି। ଆପଣ ଆଶା କରିପାରନ୍ତି 15 ତାରିଖ ବା ତା ପରଠାରୁ କେଉଁ ଡେଟ୍ରେ ଓଡ଼ିଶାରେ ମନସୁନ୍ ଅନସେଟ୍ ହେଇପାରେ, କାରଣ 13-14 ତାରିଖ ପର୍ଯ୍ୟନ୍ତ ହିଟ୍ର ପ୍ରଭାବ ଅନୁମାନ କରାଯାଉଛି ଯେ ହେବ ଆଭ୍ୟନ୍ତରୀଣ ଓଡ଼ିଶା ବା ତା ନିୟର। କିନ୍ତୁ ଦକ୍ଷିଣ ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ଦକ୍ଷିଣ ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ଆଗେ ମନସୁନ୍ ଅନସେଟ୍ ହେବ, ତାପରେ ଓଡ଼ିଶାର ଉତ୍ତର ପାର୍ଟକୁ ମନସୁନ୍ କଭର କରିବ, ଯାହା ଆପଣ କରିପାରନ୍ତି। କାରଣ ଏଇ ଯଦି ଦକ୍ଷିଣ ପଶ୍ଚିମ ୱିଣ୍ଡ ଫ୍ଲୋ କଣ୍ଟିନ୍ୟୁଅସ୍ ରହିଲା, ମେଣ୍ଟେନ୍ ରହିଲା, ତାହେଲେ ଓଡ଼ିଶାରେ ମନସୁନ୍ ପ୍ରଭାବରେ ବର୍ଷା ଅନୁଭୂତ ହୋଇପାରେ 13-14 ତାରିଖରୁ। କିନ୍ତୁ ହିଟ୍ର ପ୍ରଭାବ 13-14 ପର୍ଯ୍ୟନ୍ତ ଅନୁମାନ କରାଯାଉଛି ରହିବ ବୋଲି।
15ରୁ ସାର୍ ପାଗରେ ପରିବର୍ତ୍ତନ ରାଜ୍ୟରେ
ହେଇପାରେ, 15ରୁ ପରିବର୍ତ୍ତନ ହେଇପାରେ। ଡିପେଣ୍ଡ କରୁଛି ସେ ସମୟରେ ବର୍ଷା କେତେ ଦିନ କଣ୍ଟିନ୍ୟୁ କରୁଛି ଆଉ କି ପ୍ରକାର ବର୍ଷା ଓଡ଼ିଶାରେ ହେଉଛି। ସେଇ ତାମାନେ ଆପଣ ଆଶା କରିପାରନ୍ତି 15ରୁ 20 ଭିତରେ ଏନି ଡେଟ୍ରେ ମନସୁନ୍ ଅନସେଟ୍ ହେଇପାରେ ଓଡ଼ିଶାରେ। କିମ୍ବା ଯଦି 13-14ରେ ବର୍ଷା ହେଲା ଦକ୍ଷିଣ ଓଡ଼ିଶାରେ, କିନ୍ତୁ ଉତ୍ତର ପଟକୁ ରହିଲା ଆପଣଙ୍କର ହିଟ୍, 13-14ରେ ବି ମନସୁନ୍ ଅନସେଟ୍ ହେଇପାରେ ଦକ୍ଷିଣ ଓଡ଼ିଶାରେ।
ସାର୍, ଚଳିତ ବର୍ଷର ମୌସୁମୀ ବର୍ଷା ଭଲ ହେବ ବୋଲି ଆମେ ଆକଳନ କରିପାରିବା?
ହଁ, ଯାହାଟା ଫୋରକାଷ୍ଟ ରହୁଛି ଆଇଏମ୍ଡିର ଯେ ଜୁନ୍ ମାସରେ ବର୍ଷାର ପରିମାଣ କମ୍ ହେଇପାରେ, କିନ୍ତୁ ହୋଲ୍ ମନସୁନ୍ ସିଜନରେ ବର୍ଷା ନର୍ମାଲ ରହିବ।
ଆଉ କିଛି?
ସାଇକ୍ଲୋନ୍ ବିଷୟରେ।
ସାର୍, ସାଇକ୍ଲୋନଟା?
ସାଇକ୍ଲୋନ୍ଟା ତ ଆପଣଙ୍କର ଯେଉଁଟା ରହିଛି, ସେଇଟା ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ରହୁଛି ଆଉ ତା'ର ଗତି ଆପଣଙ୍କର ଉତ୍ତର ଆଡ଼କୁ ଏବେ ରହୁଛି, ଉତ୍ତର ଆଡ଼କୁ ରହୁଛି। କିନ୍ତୁ ଯେଉଁଟାକି ବମ୍ବେ ଠାରୁ ମୁଁ ଯେମିତି କହିଲି 900 କିଲୋମିଟର ଦକ୍ଷିଣ ପଶ୍ଚିମ ସ୍ଥିତ ଅଛି, କିନ୍ତୁ ଉତ୍ତର ଆଡ଼କୁ ରହୁଛି। କିନ୍ତୁ ସେ ଆଜି ଇଭିନିଂ ବା କାଲିଠୁ ତା'ର ଗତି ଚେଞ୍ଜ ହେବ, ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯେଉଁଟାକି ଆପଣଙ୍କର 12-13 ତାରିଖ ବେଳକୁ ସେ କୌଣସି କୋଷ୍ଟକୁ ଟଚ୍ କରିପାରେ ବା ସମୁଦ୍ରରେ ବି ତା'ର ଦୁର୍ବଳ ହେଇଯାଇପାରେ। କାରଣ ସିଏ ଯେଉଁ ଯେତେ ଉତ୍ତରକୁ ଯାଉଛି, ସେ ସମୟରେ ତା'ର ଯେଉଁ ଇଣ୍ଟରାକ୍ସନ୍ ରହିବ ଆପଣଙ୍କର ପାକିସ୍ତାନ ସେପଟରେ ଆଫ୍ରିକାନ୍ କଣ୍ଟିନେଣ୍ଟ ରହୁଛି, ତା'ର ଯେଉଁ ଲ୍ୟାଣ୍ଡର ଇଣ୍ଟରାକ୍ସନ୍ ରହିବ, ପ୍ଲସ୍ ହିଟ୍ର ବି ପ୍ରଭାବ ରହିବ। ହେଇପାରେ ସାଇକ୍ଲୋନ୍ ସେପଟ ଏରିଆକୁ ପହଞ୍ଚିବା ପୂର୍ବରୁ ଦୁର୍ବଳ ହୋଇଯାଇପାରେ।